ମନ୍ଦିର ମାଳିନୀ ସହର ରାୟଗଡ଼ା ଜିଲ୍ଲାର ପଦ୍ମପୁର। ଏଠାରେ ବହୁ ଐତିହାସିକ ଦେବାଦେବୀ ମନ୍ଦିର ମଧ୍ୟରେ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ଯୁଗଳ କିଶୋର ମହାପ୍ରଭୁଙ୍କ ମନ୍ଦିର ଅନ୍ୟତମ। ବର୍ତ୍ତମାନ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ବଂଶୀଧର ପାଣିଗ୍ରାହୀ ଯାହା କହୁଛନ୍ତି, ମନ୍ଦିର ପ୍ରତିଷ୍ଠା ହୋଇ ଦୀର୍ଘ 120 ବର୍ଷ ହେଲାଣି। ଏଠାରେ 12 ମାସରେ 13 ପର୍ବ ବହୁ ଆଡ଼ମ୍ବରରେ ପାଳନ ହୁଏ। ସେଥିମଧ୍ୟରୁ ଶ୍ରାବଣ ମାସର ଶେଷରେ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ବହୁ ଭକ୍ତଙ୍କ ଗହଣରେ ପ୍ରାୟ ଏକ ସପ୍ତାହ ଧରି ଏଠାରେ ଚାଲେ। ଶେଷ ଦିନରେ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର ତରଫରୁ ହୋଇଥାଏ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମନ୍ଦିରର ରାଜପୁରୋହିତ ସାର୍ ଆପଣ?
ହଁ।
ଆଉ ମନ୍ଦିରରେ କ'ଣ ସବୁ ପୂଜା ବିଧି ରହିଛି କି ବିଧିବିଧାନ କ'ଣ ଅଛି, ତା ଉପରେ ଆପଣ କିଛି ଗୋଟେ ମନ୍ତବ୍ୟ ଦିଅନ୍ତୁ।
ଆମର ଆପିମା ଦେବୀ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଯୁଗଳ କିଶୋର ମନ୍ଦିରରେ ପ୍ରଥମତଃ ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ପ୍ରତି ଯାନିଯାତ୍ରା ବା ପର୍ବପର୍ବାଣୀ, ପ୍ରାୟ ସମସ୍ତ ପର୍ବପର୍ବାଣୀ ଏହି ମନ୍ଦିରରେ ଅନୁଷ୍ଠିତ ହୁଏ। ବିଶେଷ କରି ବେଶୀ ଉତ୍ସବ ଭାବେ ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ଯାଏଁ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ ଯାତ୍ରା, 6 ଦିନ କାଳ ଝୁଲଣ ଯାତ୍ରା ହୁଏ। ଆଜି ଦଶମୀଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ନିୟମ ଅନୁସାରେ ଏଠି ଆଜି ସମାପନ, ଝୁଲଣ ଯାତ୍ରା ସମାପନ ହେଲା। ଆଉ ପ୍ରତ୍ୟେକ ଯାନିଯାତ୍ରାରେ ଗିରି ଗୋବର୍ଦ୍ଧନ ପୂଜା, ଯାନିଯାତ୍ରାରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୋଇଥାଏ।
ଆପଣଙ୍କ ଦୃଷ୍ଟି ଚ୍ୟାନେଲକୁ ସ୍ୱାଗତ କରୁଛୁ। ମନ୍ଦିରର ଯେଉଁ ପୂଜା ପାଠ ଚାଲୁଛି, ତା ଉପରେ ଆପଣଙ୍କର କ'ଣ ସବୁ ଚାଲିଛି? ଏ ମନ୍ଦିରରେ ପୂଜା ପାଠ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ତା ଉପରେ କିଛି ଗୋଟେ ଧାରଣା ଦିଅନ୍ତୁ।
ଏଠାରେ ଦୋଳ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଗ୍ରାମରେ ନାମ ସଂକୀର୍ତ୍ତନ, ପରିକ୍ରମା, ଅନେକ 12 ମାସରେ 13 ଯାତ୍ରା ଚାଲିଥାଏ। ବାମନ ଜନ୍ମ, ନୃସିଂହ ଜନ୍ମ, ଜନ୍ମାଷ୍ଟମୀ, ରାଧାକୃଷ୍ଣଙ୍କର ଜନ୍ମ, ରାଧା ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ପ୍ରତ୍ୟେକ 12 ମାସ 13 ଯାତ୍ରା ହୁଏ।
ଆଚ୍ଛା, ମନ୍ଦିରର ପରିଚାଳନା କରିବା ପାଇଁ କିଛି ଆପଣଙ୍କର ପଇସା, ଆର୍ଥିକ ସାହାଯ୍ୟ ସହଯୋଗ କୁଆଡ଼େ ପାଉଛନ୍ତି ନା ମନ୍ଦିରର ତରଫରୁ କିଛି ଅଛି ଏଥିରେ?
ଆର୍ଥିକ ସାହାଯ୍ୟ ମନ୍ଦିର ପିତୃପିତା ଯେଉଁ ଦେଇଛନ୍ତି ସେଇଟା, କୌଣସି ଲୋକର ସାହାଯ୍ୟ ସହଯୋଗ ଆନୁଗତ୍ୟରେ ପରିଚାଳନା ନାହିଁ। ମନ୍ଦିରର ମନ୍ଦିର ପରିଚାଳକ।
ମନ୍ଦିର ପ୍ରତିଷ୍ଠା ହେଇକି କେତେ ବର୍ଷ ହେଲାଣି?
120 ବର୍ଷ ହେବ ପ୍ରାୟ।
ଆଚ୍ଛା, ଏ ମନ୍ଦିର ପ୍ରତିଷ୍ଠା ହେଇ 120 ବର୍ଷ ହେଲାଣି। ଯେତିକି ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ଆପଣ ନିଜେ ବହନ କରୁଛନ୍ତି?
ହଁ, ମନ୍ଦିର ତରଫରୁ।
ଧନ୍ୟବାଦ।